ଗାଇଜ୍, ଆଜି ଆମେ ଯାଉଛେ ରିସିଆ ଡ୍ୟାମ୍। ତ ମୁଁ ଆଉ ପଙ୍କଜ ଆମେ ଯାଉଛେ ସାଙ୍ଗରେ। ତ ଆମେ ଏବେ ଅଛେ ତିନିକୁସିଆ ଜଙ୍ଗଲ ସଜନାଗଡ଼ରେ। ଏଠୁ ଆମେ ଯିବା ଏବେ ରିସିଆ dam. Let's go guys, see you there. ତ ଗାଇଜ୍, ଆମେ ଆସିକି ପହଞ୍ଚିଛେ ରିସିଆ ଡ୍ୟାମ୍। ତ ଏଇଟା ହେଉଛି ରିସିଆ ଡ୍ୟାମ୍ ଚେକ୍ ପୋଷ୍ଟ। ତ ଭିତରକୁ ଏବେ ଏଣ୍ଟ୍ରି କରିବା। ତ ଗାଇଜ୍, ବର୍ଷା ପକେଇଲେ ଆମେ ଆସିକି ପହଞ୍ଚେ ନାହିଁ। ଆମେ ଆସିକି ଟିକେ ଅଟକିଲୁ ଏଇଠି ଚେକ୍ ପୋଷ୍ଟ ପାଖରେ। ତ ରିସିଆ ଡ୍ୟାମ୍ ଫାଇନାଲି ଆମେ ପହଞ୍ଚିଗଲେ ଆସିକି। ତ ଇଏ ରହିଛି ରିସିଆ ଡ୍ୟାମ୍ର ମ୍ୟାପ୍। ତ ଫାଇନାଲି ଗାଇଜ୍, ରିସିଆ ଡ୍ୟାମ୍ରେ ପହଞ୍ଚିଯାଇଛେ। ଯେହେତୁ ଏବେ ବର୍ଷା ସିଜନ୍ ଚାଲିଛି, ତେଣୁ ଦେଖନ୍ତୁ ଆମକୁ କେମିତି ରାସ୍ତା ଦେଇ ଯିବା ପାଇଁ ପଡ଼ୁଛି। ତେଣୁ ଡ୍ୟାମ୍ ଉପରେ ରାସ୍ତାଟି, ସେଠି ପାଣି ଜମିଯାଇଛି ବହୁତ ଜାଗାରେ। ଯେହେତୁ ଏଇଟା ମହରମ ପଡ଼ିଛି, ପିଚୁ ହେଇନାହିଁ କିମ୍ବା ପକା ହେଇନାହିଁ, ତେଣୁ ଏଠି ପାଣି ଜମିଲା ବେଳକୁ କାଦୁଅ ହେଇଯାଉଛି। ତ ଏବେ ଆମେ ରିସିଆ ପହଞ୍ଚି ଯାଇଛୁ। ବହୁତ ହି ସୁନ୍ଦର ନଜାରା ରହିଛି ରିସିଆ ଡ୍ୟାମ୍ର, ଦେଖନ୍ତୁ।
ପହଞ୍ଚେଇଛେ ଗେଟ୍ର ଏପଟ ମୁଣ୍ଡରେ, ଯୋଉଠିକି ମାଛ ମରା ହେଉଛି। ଦେଖିବା ଏଠି, ଚାଲନ୍ତୁ। ବହୁତ ହି ସୁନ୍ଦର ଦୃଶ୍ୟ ରହିଛି ଏବେ ରିସିଆ ଡ୍ୟାମ୍ର। ଆମେ ବର୍ଷାରେ ଭିଜି ଭିଜି, ତାପରେ ପୁଣି ବର୍ଷା ଛାଡ଼ିଲା, ଛାଡ଼ିଲାରୁ ଆମେ ଷ୍ଟାର୍ଟ କଲୁ ଆମର ପୁଣି ଥରେ ବ୍ଲଗ୍। ଏଠି ବହୁତ ହି ଲୋକ ଅଛନ୍ତି, ଯେଉଁମାନେ କି ମାଛ ଧରିବା ପାଇଁ ଆସିଛନ୍ତି। ତାଙ୍କ ଅଞ୍ଚଳବାସୀମାନେ ମାଛ ଧରିକି ଏବେ ମରା ହବ, ମାଛ ବିକ୍ରି ହେଉଛି, ଚାଲିଛି। ତ ଆମେ ଆସିକି ପହଞ୍ଚିଛେ ଡ୍ୟାମ୍ର ଶେଷ ମୁଣ୍ଡରେ, ଯେଠି ମାଛ ମରା ହୁଏ। ମାଛ ଏବେ ମରା ଚାଲିଛି ଆଉ ମାଛ ଧରା ଚାଲିଛି, ପ୍ଲସ୍ ସପ୍ଲାଏ ହେଉଛି ମାଛ। ଆମେ ଏବେ ସେଇ ତଳକୁ ଯିବା। ତ ରିସିଆ ଡ୍ୟାମ୍ର ପ୍ରକୃତ ସୌନ୍ଦର୍ଯ୍ୟ ଯାହା ରହିଛି, ଆପଣମାନେ ଏବେ ଅନୁଭବ କରିବାକୁ ଯାଉଛନ୍ତି। ତ ଗାଏଜ୍, ମାଛ ଧରାର ଯେଉଁ ଦୃଶ୍ୟ ରହିଛି ଆପଣମାନଙ୍କୁ କହୁଥିଲି, ଦେଖନ୍ତୁ ଭାଇମାନେ ସବୁ ଆସିଲେ ଆମର ମାଛ ଧରିକି, ଯେଉଁମାନେ କିଛି ଧରୁଛନ୍ତି, ଏବେ ଟାଣୁଛନ୍ତି ଜାଲ। ତ ଆମର ଯେଉଁଠି ବ୍ଲଗ୍ ହେଉଥାଏ, ସେଇଠି ଦେଖିବେ ନିହାତି କିଛି ନା କିଛି ଇଣ୍ଟରେଷ୍ଟିଂ ମିଳିଯାଏ। ନର୍ମାଲି ବ୍ଲଗ୍ରେ ଆପଣଙ୍କୁ ଏମିତିଆ ମାଛ ଧରା ଭିଡ଼ିଓ ମିଳିବନି, କିନ୍ତୁ ଆମ ବ୍ଲଗ୍ରେ ଦେଖିବେ ପ୍ରାୟତଃ ଜାଗାରେ କିଛି ନା କିଛି ଇଣ୍ଟରେଷ୍ଟିଂ ହିଁ ହେଉଥାଏ। ତ ଏବେ ଏଇ ଭାଇମାନେ ଆମର ମାଛ ଧରିକି ଆସିଲେ। ଦେଖିବା ମାଛ ଗୁଡ଼ିକ କେମିତି ହେଇଛନ୍ତି।
ଏ ନିମା ହବେ ଟିକେ ଫଟୋଟା ଉଠେଇବା ଆମର।
ଏମିତିଆ ମାଛ ସବୁ ଧରା ହଉଥିଲା। ଏଇଟା ହଉଛି ଗୋଟେ ରୋହି।
ଆଉ ୟାଠୁ ବଡ ବଡ ମାଛ।
ୟାଠୁ ଆହୁରି ବଡ଼ ବଡ଼ ମାଛ, କେତେ ବଡ଼ ବଡ଼ ମାଛ। ଗୋଟେ ମାଛ ତ ଜାଲ ଫଟେଇକି ପଳେଇଲା, ଯାହା କହୁଛନ୍ତି ଭାଇମାନେ।
ଆମର ବର୍ତ୍ତମାନ 50 କିଲୋ ପର୍ଯ୍ୟନ୍ତ ଗୋଟେ ଗୋଟେ ଅଛନ୍ତି, ସେ ବାହାରୁନାହାନ୍ତି, ପାଣି ଏ ବର୍ଷ କମ ଅଛି।
ଭର୍ତ୍ତି କର।
ମାଛ ଧରିବ।
ବର୍ଷା ପାଗ ରହିଛି ତ ଚାରିଆଡ଼େ ୱେଦର ବହୁତ ହି ବ୍ୟୁଟିଫୁଲ୍ ଦେଖାଯାଉଛି। ଆଉ ବର୍ଷା ବି ହେଲା, ଆମେ ବର୍ଷାରେ ଉଦା ହେଇ ମଧ୍ୟ ଭିଡ଼ିଓ କରୁଛୁ, ଯେମିତିକି ସବୁବେଳେ ଆମେ କରୁ ଏକ୍ସଟ୍ରିମ୍ ଲେବୁଲ୍ର। ତ ଆପଣମାନେ ଦେଖିକି ଏନ୍ଜୟ କରୁଥିବେ ଆଶା କରୁଛୁ। ଆଉ ଦେଖା ହେବ ପୁଣି ଥରେ ଆଉ ଗୋଟେ ବ୍ଲଗ୍ରେ, ଆଉ ଗୋଟେ ସ୍ଥାନରେ। Till then, enjoy and stay tuned Swadeshi Sangram. Thank you very much.